ମ୍ୟାଡାମ, ଦେହର ଭୋକ ମାରିବାକୁ ନୁହଁ, ନୀରବି ଯାଉଥିବା ରକ୍ତର ଡାକ ଶୁଣିବାକୁ ଆସିଛି। ବିବାହିତ ନାରୀଟିଏ ହେଇବି ସମାଜ, ସଂସ୍କୃତି, ପରମ୍ପରାକୁ ପଛରେ ପକେଇ ଦେଇ ଆସିଛି। କାହିଁକି ନା ଗୋଟେ ନାରୀ ପାଇଁ ପୁରାଣ ଶାସ୍ତ୍ରର ମନ୍ତ୍ର ବଡ ନୁହଁ, ବଡ ହଉଛି ତା ପାଇଁ ତା ସନ୍ତାନ। ଯୋଉ ସନ୍ତାନ ପାଇଁ ସ୍ତ୍ରୀଟିଏ ସ୍ୱାମୀର ଶଯ୍ୟା ସଙ୍ଗିନୀ ସାଜି ମା ହୁଏ, ସେଇ ମା ଦରକାର ପଡ଼ିଲେ ତାର ସେଇ ସନ୍ତାନ ପାଇଁ ବେଶ୍ୟା ବି ହେଇପାରେ। ଆପଣମାନେ ଚାହୁଁଛନ୍ତି ନା କହ୍ନେଇ ଦାସ ଠାରୁ ଅଲଗା ହେଇଯାଏ ବୋଲି? ଠିକ ଅଛି, ମୋର 5 ଲକ୍ଷ ଟଙ୍କା ଦରକାର। ତା ପ୍ରତିବଦଳ ଆପଣ ଯାହା କହିବେ ମୁଁ ସବୁ କରିବି। ମୋ ପୁଅକୁ ବଞ୍ଚେଇବା ପାଇଁ, ମୋ ପୁଅକୁ ବଞ୍ଚେଇବା ପାଇଁ ମୁଁ ଆପଣଙ୍କର ଶଯ୍ୟା ସଙ୍ଗିନୀ ହେବା ପାଇଁ ରାଜି ସାର୍, ରାଜି। ଚାଲନ୍ତୁ ସାର୍, ଆଉ ଠିଆ ହେଲେ କାହିଁକି? ଚାଲନ୍ତୁ।
କସ୍ତୁରୀ! କଣ କହିଲୁ ତୁ? କଣ କହିଲୁ ତୁ? ଆରେ, ମୁଁ ପରା କଣ ପଚାରୁଛି, କଣ କହିଲୁ ତୁ?
ତମେ କିଏ? ମୁଁ ପଚାରୁଛି, ତମେ କିଏ?
ତୋର କଣ ମୋ ଉପରେ ଭରସା ନାହିଁ? ମୁଁ କଣ ମୋ ପୁଅକୁ ବଞ୍ଚେଇ ପାରିବିନି? ଏ କସ୍ତୁରୀ ମୋହନ ଖାନ ତୋ ପୁଅ ନୁହଁ, ମୋ ଜୀବନ ସିଏ, ମୋ ଭବିଷ୍ୟତ ସିଏ, ମୋ ସୂର୍ଯ୍ୟାସ୍ତ ବେଳର ବନ୍ଧୁ ସିଏ। ସିଏ ମୋ ବାଟ, ସିଏ ମୋ ବାଡ଼, ସିଏ ମୋ କୋକେଇର କାନ୍ଧ, ସିଏ ମୋ ଜୁଇର ନିଆଁ, ମୋ ଆତ୍ମାର ସକଳ ତୀର୍ଥ ସିଏ। ମୁଁ କଣ ତାକୁ ଭଲ କରିପାରିବିନି?
ନା, ତମେ ପାରିବନି।
କାହିଁକି ପାରିବିନି ମୁଁ?
ଏଇଥିପାଇଁ ପାରିବନି ଯେ ହାତରେ ଭୁଜାଲି ଧରୁଥିବା ଲୋକମାନଙ୍କୁ ଏ ଦୁନିଆରେ ସବୁ କିଛି ମିଳେ, କିନ୍ତୁ ହାତରେ ତିରଙ୍ଗା ପତାକା ଧରୁଥିବା ଲୋକମାନଙ୍କୁ ଅଗଷ୍ଟ 15, ଜାନୁଆରୀ 26ରେ ମୁଠାଏ ମୁଠାଏ ସେଉ ବୁନ୍ଦିଆ ଛଡା ଆଉ କିଛି ମିଳେ ନା।
ତା ବୋଲି ମୁଁ ତୋ ସ୍ୱାମୀ, ମୁଁ ବଞ୍ଚି ଥାଉ ଥାଉ ଆଖି ଆଗରେ ତୁ ବେଶ୍ୟା ହେଇଯିବୁ?
ଭଲ ହବ ତିନି ଗାନ୍ଧୀଙ୍କର ତିନି ମାଙ୍କଡ ହେଇଯାଅ। ଆଉ ଯଦି ତମେ ଭାବୁଥାଅ ମୁଁ କିଛି ଖରାପ କାମ କରୁଛି, ଆଖିରେ ହାତ ଦେଇଦିଅ।
କସ୍ତୁରୀ!
କାନରେ ହାତ ଦେଇଦିଅ।
କସ୍ତୁରୀ!
ଗୋଟେ ମା ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ପାରୁଛ ଯଦି ପାଟିରେ ବି ହାତ ଦେଇଦିଅ। ଚାଲନ୍ତୁ ସାର୍, ଆଉ ଠିଆ ହେଲେ କାହିଁକି? ଚାଲନ୍ତୁ।
I am sorry, Kanhei Das.
ହାତ ଛାଡ଼େ, ହାତ ଛାଡ଼େ। ଭଲରେ କହୁଛି, ହାତ ଛାଡ଼।
ଅଫର ମିଳୁଛି, ଭଗବାନ ଅସନ୍ତୁଷ୍ଟ ହେବେ। ଆରେ, ଆର ଜନ୍ମକୁ ବ୍ରହ୍ମନଳା ହେଇ ଜନ୍ମ ହେବି ଯେ, ତୁ ଆଖିରେ ହାତ ଦେଇଦେ।
ଏ ରାଜ କୁନ୍ଦ୍ରା, ଶଳା ମୋ କସ୍ତୁରୀ କି ଆଖି ଉଠେଇ ଚାହିଁବୁ ତ ମାରାନ ତୋ ଆଖି କି ତାଡ଼ି ଆଣି ତୋରି ହାତରେ ଧରେଇ ଦେବି। କସ୍ତୁରୀ ଖାଲି ମୋ ସ୍ତ୍ରୀ ନୁହଁ, ମୋ ଜୀବନ ସିଏ। ସିଏ ମୋ ନିଶ୍ୱାସ। ମୋ ନିଶ୍ୱାସ କଳଙ୍କିତ ହେଲେ ମୋ ବଞ୍ଚିବାର ବିଶ୍ୱାସ ମରିଯିବ। ଆଉ ମୁଁ ମରିବି ମାନେ ଶଳା କାହାକୁ ଛାଡ଼ିବିନି। ଭଲରେ କହୁଛି, କହ୍ନେଇ ଦାସକୁ ଆଉ ଥରେ ଗାନ୍ଧୀରୁ ନାଥୁରାମ ଟ୍ରାକକୁ ଆଣ। ଏ ରାଜ କୁନ୍ଦ୍ରା, ଭଲରେ କହୁଛି, ମୋ ସ୍ତ୍ରୀ କି ମୋ ସହ ଯିବାକୁ ଦେ। ଆଉ ତା ନହେଲେ
ତା ନହେଲେ କଣ କରିବୁ? କଣ କରିବୁ ବେ?
ଫାଡ଼ି ଦେବି ବେ। ଶଳାକୁ ଓଲଟେଇକିରି ପିଲା ଫାଡ଼ି ଦେବି।
କହ୍ନେଇ ଦାସ!
ମୋ ସଫ୍ଟୱେରରେ ଭାଇରସ ଏଣ୍ଟ୍ରି କରିଦେଲୁ ରେ ଶଳା। ସିଷ୍ଟମ ହ୍ୟାଙ୍ଗ ହବା ପୂର୍ବରୁ ମତେ ଆଣ୍ଟି ଭାଇରସ ଲୋଡ କରିବାକୁ ହବ, ଯୋଉଟା ତୋ ରକ୍ତରେ ଅଛି। ପୁଣି ଥରେ କହ୍ନେଇ ଦାସକୁ ତୁ ନାଥୁରାମ ଟ୍ରାକକୁ ନେଇ ଆସିଲୁ।
ସାର୍, ଆପଣ ଲେଟ୍ କରନ୍ତୁ ସାର୍, ଆପଣ ଶୀଘ୍ର କସ୍ତୁରୀ ନେଇ ଭିତରକୁ ଯାଆନ୍ତୁ।
ସାର୍, ମୁଁ କୁଆଡ଼େ କହୁଛୁ?
ସାର୍, ଆପଣ ୟା କଥା ଶୁଣନ୍ତୁ ସାର୍।
ଚାଲ, ଚାଲ ମୋ ସାଙ୍ଗରେ।
କୁଆଡ଼େ ଚାଲ? କୁଆଡ଼େ ଚାଲ ବା? ଶଳା, ତୋରି ପାଇଁ ମୋ ବାପା ମରିଛି, ତୋରି ପାଇଁ ମୋ ଭଉଣୀ ବଳାତ୍କାରର ଶିକାର ହେଇଛି। ଶଳା, ଆଜି ପୁଣି ମୋ
ଯିବି ନା।
ସାର୍, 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 ଆପଣ ଚାଲି ଯାଉଛନ୍ତି କୁଆଡ଼େ ସାର୍? ଆପଣ ମତେ ସାଙ୍ଗରେ ନେବେନି?
ନାଇଁ ନାଇଁ, ଆଉ ଦରକାର ନାହିଁ, ସେ ମତେ ମାରି ପକେଇବ।
ନାଇଁ ସାର୍, ସେ ଜମା ମାରିବେନି। ଏଇ ଦେଖୁନାହାନ୍ତି, ମହାବଳ ବାଘଟା କେମିତି ବିଲେଇ ହେଇଯାଇଛି, ଖାଲି ଠିଆ ହେଇ କେମିତି ମିଆଉ ମିଆଉ ହଉଛି। ମୁଁ ଆପଣଙ୍କ ହାତ ଯୋଡୁଛି ସାର୍, ମୋର 5 ଲକ୍ଷ ଟଙ୍କା ଦରକାର ସାର୍। ଚାଲନ୍ତୁ ସାର୍, ଚାଲନ୍ତୁ।
କସ୍ତୁରୀ, ଏ କସ୍ତୁରୀ, ତୋ ଏତେ ନିଷ୍ଠୁର ହେଇଯାଉନି କସ୍ତୁରୀ। ମୁଁ ତମ ସ୍ୱାମୀ କସ୍ତୁରୀ।
ମୁଁ କେବଳ ତମ ସ୍ତ୍ରୀ ନୁହଁ, ମୁଁ ବି ମୋ ପୁଅର ମା। ଚୁପ୍, ଏକଦମ ଚୁପ୍। ମୋ ପୁଅ ମା ଚୁପ୍।
କସ୍ତୁରୀ, କାହିଁକି ଏମିତି କଲୁ? କଣ ପାଇଁ ଏମିତି କଲୁ? ଆଲୋ, କଣ ମିଳିଲା ତତେ?
ଗୋଟାଏ ନୁହଁ, ଅନେକ ଗୁଡ଼ାଏ ଗାନ୍ଧୀ। ମୋର କିନ୍ତୁ ଟିକେ ବି ଦୁଃଖ ନାହିଁ। କାହିଁ ଦୁଃଖ କରିବି ଯେ? କଣ ପାଇଁ ଦୁଃଖ କରିବି? ଦେହ ବିକିଲେ ବି ଗାନ୍ଧୀ ତ ମିଳୁଛନ୍ତି ନା। ଆଜି ଯାଏ ମୁଁ ବୁଝିଥିଲି ଗାନ୍ଧୀ ହେଉଛନ୍ତି କେବଳ ସତ୍, ନ୍ୟାୟ, ଧର୍ମର। କିନ୍ତୁ ଆଜି ବୁଝିଗଲି, ଚୋର ଚୋରି କରୁଛି ଗାନ୍ଧୀ ପାଇଁ, ମଣିଷ ମଣିଷକୁ ମାରୁଛି ଗାନ୍ଧୀ ପାଇଁ, ନେତା ଅଫିସର ମାନେ କରପସନ କରୁଛନ୍ତି ଗାନ୍ଧୀ ପାଇଁ, ନାରୀଟିଏ ବେଶ୍ୟା ହେଉଛି ବି ସେଇ ଗାନ୍ଧୀ ପାଇଁ। ସବୁର ମୂଳରେ ଦାୟୀ ହେଉଛି କେବଳ ସେଇ ଗାନ୍ଧୀ। ଆଜି ମୋ ପୁଅଟା ମେଡିକାଲରେ ମରଣ ସହିତ ଲଢ଼େଇ କରୁଛି ଗାନ୍ଧୀ ପାଇଁ, ଆଉ ଏ କନେଇ ଦାସଟା ବି ଏଠି ଠିଆ ହେଇ କାନ୍ଦୁଛି କେବଳ ସେଇ ଗାନ୍ଧୀ ପାଇଁ। ତମେ କୁହ, ତମେ କୁହ, ମୁଁ ଯଦି ଏଠି ଆସିନଥାନ୍ତି ତାହେଲେ ଏତେ ଗୁଡ଼ାଏ ଗାନ୍ଧୀକୁ କଣ ଆମେ ପାଇପାରିଥାନ୍ତେ? ପାଇପାରିଥାନ୍ତ ତୁମେ ଏତେ ଗୁଡ଼ାଏ ଗାନ୍ଧୀକୁ?
କାହିଁକି ପାଇପାରିନଥାନ୍ତି? ମୁଁ କଣ ସ୍ୱାମୀ ନୁହଁ? ମୁଁ କଣ ପୁଅର ବାପ ନୁହଁ? ମୁଁ କଣ ପଙ୍ଗୁ, ଅଥର୍ବ? କାହିଁକି ପାଇପାରିନଥାନ୍ତି ମୁଁ?
ଏଇଥିପାଇଁ ପାଇପାରିନଥାନ୍ତ ଯେ ଗାନ୍ଧୀଙ୍କୁ ଭଲ ପାଉଥିବା, ଗାନ୍ଧୀବାଦକୁ ବିଶ୍ୱାସ କରୁଥିବା ଲୋକମାନଙ୍କ ପାଖରେ ଗାନ୍ଧୀ ନଥାନ୍ତି। ଗାନ୍ଧୀ ସେଇମାନଙ୍କ ପାଖରେ ଥାନ୍ତି ଯୋଉମାନେ ପ୍ରତି ମୁହୂର୍ତ୍ତରେ ତାଙ୍କୁ ହତ୍ୟା କରିଥାନ୍ତି। ଗାନ୍ଧିଜୀ କହିଥିଲେ, ଯେତେ ଦୁଃଖ ଆସୁ, ଯେତେ ଯନ୍ତ୍ରଣା ହଉ, ନିଜ ନୀତି ଆଦର୍ଶରୁ କେବେ ବି ଓହରି ଯିବନି। ଏଇ ଦେଖ, ନାରୀର ଆଦର୍ଶକୁ ହତ୍ୟା କଲି, କେତେ ଗାନ୍ଧୀ ଆଣିଲେ। ଇଏ ହାତରେ ଗାନ୍ଧୀ, ଇଏ ହାତରେ ବି ଗାନ୍ଧୀ, ଖାଲି ଗାନ୍ଧୀ ଆଉ ଗାନ୍ଧୀ। ଖାଲି ଗାନ୍ଧୀ ଆଉ ଗାନ୍ଧୀ। ଖାଲି ଗାନ୍ଧୀ।
କାହିଁକି କାନ୍ଦୁଛୁ? ଟଙ୍କା ତ ପାଇଲୁ, ପୁଅକୁ ଭଲ କରିବୁ, ଆଉ କାନ୍ଦୁଛୁ କାହିଁକି? ସେଦିନ ତୋ ସହ କେଇଟା ଫଟୋ ଉଠେଇ ଦେଇଥିଲି ବୋଲି ମୋ ସ୍ୱାମୀ ପଣିଆ ଆଗରେ ସ୍ୱର୍ଗତ ଚିହ୍ନ ମାରି ମତେ ତ ଗୋଟେ କାଚ ଫ୍ରେମ୍ ଭିତରେ ବାନ୍ଧିଦେଲୁ, ଆଉ ପୁଣି କାନ୍ଦୁଛୁ କାହିଁକି?
କାନ୍ଦୁନି ରେ, ହସୁଛି, ମନ ଖୋଲି ହସୁଛି। ଆଉ ଏଇଥିପାଇଁ ହସୁଛି ଯେ କେଇଟା ଦିନ ପାଇଁ ମୁଁ ତୋ ସ୍ତ୍ରୀ ହେଇଥିଲି। ଇଏ କଣ କମ ବଡ଼ କଥା? ମଣିଷ ମାରୁଥିଲୁ, ଦାଦା ବଟି ଆଦାୟ କରୁଥିଲୁ, ଗୁଣ୍ଡାଗିରି କରୁଥିଲୁ, କେତେ ବଦଳି ଗଲୁ ରେ। ବିଶ୍ୱାସ କର, ମୁଁ ରାମଧୁନ ଗାଇଲା ବେଳେ ତୁ ଯେମିତି ଏଠି ସୁନା ପିଲା ପରି ଠିଆ ହେଇଗଲୁ ନା, ଇଚ୍ଛା କଣ ହଉଥିଲା ଜାଣିଛୁ? ଇଚ୍ଛା ହଉଥିଲା ତତେ ଯାଇ କୁଣ୍ଢେଇ ପକାନ୍ତି।
ଆଉ ତୋ ହାତକୁ ଧରି ରାସ୍ତା ମଝିରେ ନେଇ ଠିଆ କରିଦେଇ ବଡ ପାଟିରେ ଚିତ୍କାର କରି କୁହନ୍ତି, "ଏ ଦେଖ, ଯୋଉମାନେ କହୁଛ ଗାନ୍ଧୀ ମରିଯାଇଛନ୍ତି, ଗାନ୍ଧୀବାଦ କବର ତଳେ ସମାଧି ନେଇ ସାରିଛି, ଗାନ୍ଧୀ କଥା ମାନିଲେ ଏ ଦୁନିଆରେ ବଞ୍ଚି ହବନି, ସେଇମାନେ ଆଖି ପୁରେଇ ଦେଖ ସେଇ ଗାନ୍ଧୀ ନାଁଟା କେମିତି ଗୋଟାଏ ଦସ୍ୟୁ ରତ୍ନାକରକୁ ବାଲ୍ମୀକି କରିଦେଇଛି।"
ଏତେ ଯଦି ବୁଝୁଛୁ, ଏତେ ଯଦି ମତେ ଭଲ ପାଉଛୁ, ତାହେଲେ ଏମିତି କାହିଁକି କଲୁ? କାହିଁକି କଲୁ ଏମିତି?
ତୋରି ପାଇଁ ରେ।
ମାନେ?
ତୋରି ଖୁସି ପାଇଁ, ତୋରି ଖୁସି ପାଇଁ ଏସବୁ ମୁଁ କରିଛି। ତୁ କାହିଁକିନା ମୁଁ ଭଲ ଭାବରେ ଜାଣିଛି, ତୁ ମତେ ଯେତିକି ଭଲ ନ ପାଉ, ଆମ ପୁଅଟାକୁ ତୁ ତାଠାରୁ 100 ଗୁଣା ଭଲ ପାଉ। ଆରେ, ବାପଟା ଯଦି ଏତେ ଭଲ, ପୁଅଟା ତ ସତରେ ଗାନ୍ଧୀ ହେଇଯିବ ରେ। କେମିତି ହବ? କେମିତି ହବ ସିଏ? ଆରେ, ବଞ୍ଚିଲେ ତ ହବ।
କସ୍ତୁରୀ!
କଥା ଦେରେ କନି, ଏମିତି ଥିବୁ, କେବେ ବି ବଦଳି ଯିବନି, ସବୁବେଳେ ଏମିତି ଥିବୁ। ଆଜି ପରେ ତୋ ସାଙ୍ଗରେ ଯଦି କେତେବେଳେ କେମିତି ବାଟରେ ଘାଟରେ ଦେଖା ହେଇଯାଏ, ଇଏ କସ୍ତୁରୀ ଯେମିତି ତା କନେଇକୁ ଏମିତି ଗାନ୍ଧୀ ଭୂମିକାରେ ଦେଖୁଥିବ, ଗାନ୍ଧୀ।